ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଶ୍ରୀଗଣେଶ ଚତୁର୍ଥୀରେ ବା ଶ୍ରୀଗଣେଶ ପୂଜା ଦିନ ଆପଣ ଯଦି ମହାପ୍ରଭୁ ଶ୍ରୀଗଣେଶଙ୍କର 32 ଅବତାରକୁ ପୂଜା କରନ୍ତି ଏବଂ 32 ପ୍ରକାରର ପତ୍ରକୁ ଅର୍ପଣ କରନ୍ତି, ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ତେବେ ସେ 32 ଗଣେଶଙ୍କୁ ପୂଜା କରିବା ପାଇଁ 32 ପ୍ରକାରର ପତ୍ରକୁ ସଂଗ୍ରହ କରନ୍ତୁ ଏବଂ ସେହିଥିରେ ପୂଜା ଅର୍ଚ୍ଚନା କରନ୍ତୁ, ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ମହାପ୍ରଭୁ ଶ୍ରୀଗଣେଶଙ୍କ ଉଦ୍ଦେଶ୍ୟରେ 32 ପ୍ରକାରର ପତ୍ର ଅର୍ପଣ କରିବା ମହାପ୍ରଭୁ ଶ୍ରୀଗଣେଶଙ୍କର 32 ଅବତାରଙ୍କୁ। ତେବେ ସେହି 32 ଅବତାରଙ୍କୁ ପୂଜା କରିବା ପାଇଁ 32ଟି କୋଠରୀ ଥିବା ଏକ ଆୟତକାର ଚିତ୍ରକୁ ଅଙ୍କନ କରିବା। ସେ 32ଟି କୋଠରୀ ଅଙ୍କନ କରିବା। ସେ 32ଟି କୋଠରୀ କିପରି ଅଙ୍କନ କରିବା ନା, ଲମ୍ବା ଭାବରେ 4ଟି ଗାର ପକାଇବା ଏବଂ ଦଣ୍ଡ ଆକାରରେ 8ଟି ଗାର ପକାଇବା। ଏହିପରି ଭାବରେ ସେ ମଣ୍ଡଳଟି ନିର୍ମାଣ ହୋଇଯିବ। ତେବେ ପ୍ରଥମେ ଦୁବ ଅର୍ପଣ କରିବା। 32 ଗଣପତିଙ୍କୁ ଦୁବ ଅର୍ପଣ କରିବା। ଦୁବ ପରେ ଆମେ ଅର୍ଜୁନ ପତ୍ର ଦେବା, ଭୃଙ୍ଗରାଜ ପତ୍ର, ଦୟଣା ପତ୍ର, ରୁକୁଣା ହାତ ପୋଛା ପତ୍ରକୁ ଅର୍ପଣ କରିବା, କଦଳୀ ପତ୍ରକୁ ଦେବା, ହଳଦୀ ପତ୍ର ଅର୍ପଣ କରିବା। ତାହାପରେ ପାନ ପତ୍ର ଅର୍ପଣ କରିବା, ଯାହାକି ତାହାପରେ ଆମେ ଦୁର୍ଲଭା ଅର୍ପଣ କରିବା ଏବଂ ତାପରେ ଯାହାକି ବ୍ରାହ୍ମୀ ଶାଗକୁ ଅର୍ପଣ କରିବା, ମରୁଆ ପତ୍ର ଅର୍ପଣ କରିବା। ତାହାପରେ ଆମେ ଦୟଣା ଶମି ପତ୍ର ଅର୍ପଣ କରିବା, ତାହାପରେ ଦେବଦାରୁ ପତ୍ର ଏବଂ ତାପରେ ହେଉଛି ତେଜପତ୍ର। ତାହାପରେ ଆମେ ଦୁଦୁରା ପତ୍ର ଅର୍ପଣ କରିବା। ଦୁଦୁରା ପତ୍ର, ତେଜପତ୍ର ସମ୍ପୂର୍ଣ୍ଣ ରୂପରେ ସବୁଜ ରଙ୍ଗର ପତ୍ରକୁ ଅର୍ପଣ କରିବା। ତାହାପରେ ଆମ୍ବ ପତ୍ର, ଭେଜି ବାଇଗଣ ପତ୍ର ଅର୍ପଣ କରିବା, କନିଅରି ପତ୍ର, ମାଳତୀ ପତ୍ର ଅର୍ପଣ କରିବା। ତାହାପରେ ଅଶ୍ୱତ୍ଥ ପତ୍ର, ଡାଳିମ୍ବ ପତ୍ର ଅର୍ପଣ କରିବା, ବିଷ୍ଣୁକ୍ରାନ୍ତି ପତ୍ର, ବେଲପତ୍ର, ଅରଖ ପତ୍ର। ତାହାପରେ ଆମେ କାଞ୍ଚନ ପତ୍ରକୁ ଅର୍ପଣ କରିବା ଏବଂ ତାହାପରେ ଶିମ୍ବ ପତ୍ର ଅର୍ପଣ କରାଯାଇଥାଏ। ଏବଂ ତାହାପରେ ଆମେ ଏହିପରି ଭାବରେ ବିଭିନ୍ନ ପ୍ରକାର ପତ୍ରକୁ ଆମେ ଅର୍ପଣ କରିବା। ତେବେ ମୁଁ ଆଉ ଥରେ ସେଗୁଡ଼ିକ ନାଁ ଗୁଡ଼ିକୁ କହିଦେଉଛି। ତୁଳସୀ ପତ୍ର ଏହି ଦିନ ନିଶ୍ଚିନ୍ତ ଶ୍ରୀଗଣେଶଙ୍କୁ ଅର୍ପଣ କରାଯାଏ। ବର୍ଷକୁ ଥରଟିଏ ଶ୍ରୀଗଣେଶଙ୍କୁ ତୁଳସୀ ପତ୍ର ଅର୍ପଣ କରାଯାଇଥାଏ ଏବଂ ବର୍ଷରେ ଅନ୍ୟ କୌଣସି ସମୟରେ ତୁଳସୀ ପତ୍ର ଅର୍ପଣ କରାଯାଇନଥାଏ। ତେବେ ମୁଁ ଆଉ ଥରେ ସେ ନାଁ ଗୁଡ଼ିକୁ ଆପଣମାନଙ୍କୁ କହୁଛି। ଦୟଣା ପତ୍ର, ଅଙ୍କରାନ୍ତି ପତ୍ର, ଦୁବ ଘାସ, ଦୁଦୁରା, ବରକୋଳି, ଅପମାର୍ଗ, ତୁଳସୀ, ଆମ୍ବ, କନିଅର, କରବୀର, ବିଷ୍ଣୁକ୍ରାନ୍ତି ପତ୍ର, ଡାଳିମ୍ବ, ଦେବଦାରୁ ଏବଂ ମରୁଆ। ତାହାପରେ ନିର୍ଗୁଣ୍ଡି ଗଛ, ଯାହାକୁ ଆମେ କହିଥାଉ ବେଗୁନିଆ। ତାହାପରେ ଶମୀପତ୍ର ଅର୍ପଣ କରିବେ, ଅର୍ଜୁନ ପତ୍ର ଅର୍ପଣ କରିବେ, ଅଗସ୍ତି, ଭୃଙ୍ଗରାଜ, କେତକୀ ପତ୍ର, କଦଳୀ ପତ୍ର ଏବଂ ସିନ୍ଦୁର ଗଛର ପତ୍ର ଏବଂ ତମାଳ ପତ୍ର ଅର୍ପଣ କରିବେ। ଏହିପରି ଭାବରେ ଯଦି ମହାପ୍ରଭୁଙ୍କୁ ଶ୍ରୀଗଣେଶଙ୍କୁ 32 ପ୍ରକାରର ପତ୍ର ଅର୍ପଣ କରିବେ, ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ମୁଁ ଆପଣମାନଙ୍କୁ 32ରୁ ଉର୍ଦ୍ଧ୍ୱ ପତ୍ର ବିଷୟରେ କହିଛି। କେବଳ ଆପଣ 32ଟି ପତ୍ରକୁ ସଂଗ୍ରହ କରିବେ। ଯଦି ସବୁଗୁଡ଼ିକ ପତ୍ର ମିଳିଯାଏ, ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ସେହିଗୁଡ଼ିକୁ ଆପଣ 32 ଗଣପତିଙ୍କ ନାମକୁ ଉଚ୍ଚାରଣ କରି 32ଟି ପତ୍ର ଅର୍ପଣ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଯେବେ ଅଧିକ ପତ୍ର ଥାଏ, ମାନେ ଅଲଗା ଅଲଗା ବୃକ୍ଷର ଅଧିକ ପତ୍ର ଥାଏ, ତେବେ 32 ଗଣେଶଙ୍କ ପାଖରେ ଦୁଇ ଦୁଇଟି କରି ଅର୍ପଣ କରିଦେଲେ 32 ଗଣେଶଙ୍କ ପାଖରେ ସେଇ ପତ୍ର ଗୁଡ଼ିକ ଲାଗି ହୋଇଯିବ। ଏହି ପତ୍ର ଗୁଡ଼ିକରେ ଯଦି ପୂଜା ଅର୍ଚ୍ଚନା କରାଯାଏ ଏବଂ ପୂଜା ଅର୍ଚ୍ଚନା ପରେ ସେହି ପତ୍ରକୁ, ସମସ୍ତ ପତ୍ରକୁ ଧୋଇ ତାହାର ଜଳକୁ ଯଦି ପାନ କରାଯାଏ, ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ପରିଷ୍କାର ଭାବରେ ସେ ପତ୍ରକୁ ଧୋଇ ଶ୍ରୀଗଣେଶଙ୍କୁ ଅର୍ପଣ କରିବେ। ଅର୍ପଣ ସରିବା ପରେ ସେ ପତ୍ରକୁ ଧୋଇ ତାହାର ଜଳକୁ ପାନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ, କାରଣ ଏହିଥିରେ ସର୍ବ ଔଷଧି ଥାଏ। ତେଣୁକରି ମହାପ୍ରଭୁ ଶ୍ରୀଗଣେଶଙ୍କୁ ବନସ୍ପତି ପତ୍ର ବା ବନସ୍ପତିରେ ପୂଜା ଅର୍ଚ୍ଚନା କଲେ ଶ୍ରୀଗଣେଶ ପ୍ରୀତ ହୋଇଥାନ୍ତି। ବିଶେଷ କରି ଶ୍ରୀଗଣେଶ ଚତୁର୍ଥୀରେ ଯଦି ଆପଣ 32 ପ୍ରକାରର ପତ୍ରରେ ଅର୍ପଣ କରନ୍ତି, ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି, 21 ପ୍ରକାରର ପତ୍ରରେ ମଧ୍ୟ ଅର୍ପଣ କଲେ ଶ୍ରୀଗଣେଶ ପ୍ରୀତ ହୋଇଥାନ୍ତି। ଏବଂ ବିଶେଷ କରି ଯଦି ଆପଣ ଆଜି ଶ୍ରୀଗଣେଶଙ୍କ ଉଦ୍ଦେଶ୍ୟରେ ବ୍ରହ୍ମକମଳ ପତ୍ରକୁ କିମ୍ବା ପୁଷ୍ପକୁ ମହାପ୍ରଭୁ ଶ୍ରୀଗଣେଶଙ୍କୁ ଚଢ଼ାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। କାରଣ ବ୍ରହ୍ମବୈବର୍ତ୍ତ ପୁରାଣ କହିଲେ, ଗଣେଶ ଖଣ୍ଡରେ ସ୍ୱୀକାର କଲେ କି ଯଦି ଆପଣ ଶ୍ରୀଗଣେଶଙ୍କୁ ବ୍ରହ୍ମକମଳ ପୁଷ୍ପରେ ପୂଜା ଅର୍ଚ୍ଚନା କରନ୍ତି, ଅତ୍ୟନ୍ତ ଶୁଭ ହୋଇଥାଏ। କାରଣ ଯେତେବେଳେ ଗଜ ମୁଣ୍ଡ ଲଗାଗଲା ଶ୍ରୀଗଣେଶଙ୍କ ଶରୀରରେ, ସେହି ସମୟରେ ବ୍ରହ୍ମକମଳ ପୁଷ୍ପରେ ମହାପ୍ରଭୁଙ୍କୁ ସିଞ୍ଚନ କରାଯାଇଥିଲା। ତେଣୁକରି ଶ୍ରୀଗଣେଶଙ୍କ ଉଦ୍ଦେଶ୍ୟରେ ଯଦି ବ୍ରହ୍ମକମଳ ପତ୍ର ଅର୍ପଣ କରନ୍ତି, ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ 32 ଗଣେଶଙ୍କୁ ଯେତେବେଳେ ପୂଜା ଅର୍ଚ୍ଚନା କରାଯାଏ, ସେତେବେଳେ ଆପଣ ଗୟସ ଫୁଲ, ଦୁଇ ପହରିଆ ଫୁଲ, ଅରଖ ଫୁଲ ଏବଂ ବିଭିନ୍ନ ପ୍ରକାରର ଫୁଲକୁ ଅର୍ପଣ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଗୋଡ଼ିବାଣ ଫୁଲ ଏବଂ ତତ୍ସହିତ କରବୀର ପୁଷ୍ପ ଏବଂ ସାତଘଡ଼ିଆ ଫୁଲକୁ ଯଦି ଅର୍ପଣ କରନ୍ତି, ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ କନିଅରି ପୁଷ୍ପକୁ ଅର୍ପଣ କଲେ ବହୁ ଶୁଭ ହୋଇଥାଏ। ଏହିପରି ଭାବରେ ଯଦି ଆପଣ ଏହି ଦିନ ମଣ୍ଡୁକ ପର୍ଣ୍ଣି ପତ୍ର ବା ବ୍ରାହ୍ମୀ ପତ୍ରକୁ ପୂଜା କରି ଆପଣ ଯଦି ଗ୍ରହଣ କରନ୍ତି, ଅତ୍ୟନ୍ତ ଶୁଭ ହୋଇଥାଏ। ଏହିପରି ଭାବରେ ପ୍ରତ୍ୟେକ ପତ୍ରକୁ ଅର୍ପଣ କରନ୍ତୁ ଏବଂ ଶ୍ରୀଗଣେଶଙ୍କ ପାଖରୁ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ, ଅତ୍ୟନ୍ତ ଶୁଭ ହୋଇଥାଏ। ଏହି 32 ପତ୍ରରୁ ପ୍ରାୟତଃ ଆପଣ 21 ପତ୍ରକୁ ସଂଗ୍ରହ କରନ୍ତୁ, ନିଶ୍ଚିନ୍ତ ଶ୍ରୀଗଣେଶଙ୍କ ଉଦ୍ଦେଶ୍ୟରେ ଅର୍ପଣ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଏହି 32 ପତ୍ର ବିଷୟରେ ସମସ୍ତଙ୍କୁ ଜଣାନ୍ତୁ ଏବଂ ସମସ୍ତେ ଏହି ପତ୍ରକୁ ଶ୍ରୀଗଣେଶଙ୍କ ପାଖରେ ଅର୍ପଣ କରି ଆଶୀର୍ବାଦ ଲାଭ କରନ୍ତୁ। ରହୁଛି, ନମସ୍କାର, ଜୟ ଶ୍ରୀ ଗଣେଶ।